କଳାହାଣ୍ଡି ଜିଲ୍ଲା ମ,ରାମପୁର ସର୍ବପୁରାତନ ଦୟାବନ୍ତ କ୍ଲବ ଦ୍ୱାରା ଆୟୋଜିତ ନ୍ୟୁ ଇୟର କପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶେଷ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ରେ ମ,ରାମପୁର ଟୁବୁସ ଏବଂ ସୁନାଗାଁ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବିଶ୍ୱଶାନ୍ତି ସଂସ୍ଥାନର ଏସିଆ ପ୍ରଭାରୀ ତଥା ରାଷ୍ଟ୍ରୀୟ କର୍ଣ୍ଣି ସେନାର ଯୁବ ସାଧାରଣ ସମ୍ପାଦକ ନୀଲ ସିଂଦେଓ ଯୋଗ ଦେଇଥିଲେ। ପ୍ରଥମେ ସିଂଦେଓ ପଡ଼ିଆକୁ ଯାଇ ଟସ୍ କରିବା ପରେ ଖେଳ ଆରମ୍ଭ ହୋଇଥିଲା। ଟୁବୁସ ଦଳର କ୍ୟାପ୍ଟେନ ବିଭୂତି ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 10 ଓଭରରେ ଟୁବୁସ ଦଳ 164 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସୁନାଗାଁ ଦଳ 100 ରନ୍ କରିବାରେ ସକ୍ଷମ ହୋଇଥିଲା। ବିଜୟୀ ଦଳ ପକ୍ଷରୁ ବୁଲୁ ପଟେଲ 24 ବଲରେ 59 ରନ୍ କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହ 15,000 ଟଙ୍କା ମୁଖ୍ୟ ଅତିଥି ପ୍ରଦାନ କରିଥିଲେ ଏବଂ ରନର୍ସ ଦଳକୁ 7,000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ବୁଲୁ ପଟେଲ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଇଥିବା ବେଳେ ଟୁର୍ଣ୍ଣାମେଣ୍ଟର ବେଷ୍ଟ କ୍ୟାଚ୍ ମୃତ୍ୟୁଞ୍ଜୟ ମାଣ୍ଡେସ୍, ବେଷ୍ଟ ବୋଲର ଟୁବୁସ ଦଳର ଦେବେଶ ଷଣ୍ଢ ଏବଂ ବେଷ୍ଟ ସିକ୍ସର ମଜନୁଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହ କିପରି କଳାହାଣ୍ଡି ଜିଲ୍ଲାରେ କ୍ରିକେଟ ଖେଳ ଆଗକୁ ଆହୁରି ବଢ଼ିପାରିବ ଏବଂ ଭାଇଚାରା ରଖିବା ସହ ଖେଳ କିପରି ଜାରି ରହିବ, ତା ଉପରେ ସିଂଦେଓ କହିଥିଲେ। ଏହା ସହ ଦୟାବନ୍ତ କ୍ଲବ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ମ୍ୟାଚ୍ କରିବା ପାଇଁ ଆଶା ରଖିଛନ୍ତି। ଏହି ମ୍ୟାଚ୍ରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ଥିଲେ ହିମାଂଶୁ ସେନାପତି, ଜଳେଶ୍ୱର ନାୟକ, ଏବିଓ ବେଣୁଧର ନାଗଙ୍କ ସମେତ ଦୟାବନ୍ତ କ୍ଲବର ସମୁଏଲ ନନ୍ଦ, କିନୁଚରଣ ମହାନନ୍ଦ, ଡମ୍ବରୁଧର ଦୁର୍ଗା, ସାରଥୀ ଛତ୍ରିଆଙ୍କ ସମେତ ଦୟାବନ୍ତ କ୍ଲବର ସମସ୍ତ ଯୁବକ ସହଯୋଗ କରିଥିଲେ। ଏବଂ ଏହି ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ଥିଲେ କମେଣ୍ଟ୍ରି କରିଥିବା ଶୁଭେନ୍ଦୁ ବିଶି। ସେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଅତି ସୁନ୍ଦର ଭାବରେ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ମ,ରାମପୁର କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର।